ଆନ୍ତର୍ଜାତୀୟ ବାଲୁକାକଳା ମହୋତ୍ସବର ତୃତୀୟ ଦିନରେ ବାଲୁକା ଶିଳ୍ପୀମାନେ ମହିଳା ସଶକ୍ତିକରଣ ଓ କ୍ରୀଡ଼ାକୁ ଅତି ନିଖୁଣର ସହିତ ବାଲି ମାଧ୍ୟମରେ ପରିପ୍ରକାଶ କରିଛନ୍ତି। ପୁରୁଷ କଳାକାରମାନେ କ୍ରୀଡ଼ାକୁ ବାଲୁକାକଳା ମାଧ୍ୟମରେ ଜୀବନ୍ତ କରିଥିବା ବେଳେ ମହିଳା ବାଲୁକା ଶିଳ୍ପୀମାନେ ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଇଛନ୍ତି। କ୍ରୀଡ଼ାରେ ହକି, ଫୁଟବଲ, କ୍ରିକେଟ ଭଳି ଖେଳ ସହିତ ବିଭିନ୍ନ ଖେଳକୁ ବାଲୁକା ଶିଳ୍ପୀ ତୋଳି ଧରିଥିବା ବେଳେ ବାଲିରେ ମହିଳାଙ୍କ ବିଭିନ୍ନ ପାରଦର୍ଶିତାକୁ ଦେଖାଇଛନ୍ତି, ଯାହା ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିପାରିଛି।
ମୋ ନାଁ ସୋନାଲି ମୁଦୁଲି। ମୁଁ ଏଠାକୁ 2013 ମସିହା ଠାରୁ କଣ୍ଟିନ୍ୟୁଅସଲି ଆସୁଅଛି। ଆଜିର ଥିମ୍ ଥିଲା ଯେ ମହିଳା ସଶକ୍ତିକରଣ। ଆଜି ଆମେ ଦେଖେଇଛୁ ଯେ ମହିଳା ଯେକୌଣସି ସ୍ଥାନରେ ହୋଇ ମଧ୍ୟ ବହୁତ ଆଗକୁ ବଢିପାରିଛି, ଡକ୍ଟର ହେଇପାରିଛି, ଇଞ୍ଜିନିୟର ହେଇପାରିଛି। ଆମର ରାଷ୍ଟ୍ରପତି ମଧ୍ୟ ଗୋଟେ ଛୋଟ ଗାଁରୁ ଆସିକି ଆଜି ରାଷ୍ଟ୍ରପତି ହେଇପାରିଛନ୍ତି। ଏଇ ଉପରେ ଆଜି ଆମେ ବହୁତ କିଛି ଦେଖେଇବାକୁ ଟ୍ରାଏ କରିଛୁ, କିନ୍ତୁ ତା ଭିତରୁ କିଛି କିଛି ଆମେ ଜଣେଇଛୁ ଯେ ବାର୍ତ୍ତା ଦେଇଛୁ ଲୋକମାନଙ୍କୁ। ସେମାନେ ବି ବହୁତ ଆଗ୍ରହ ସହକାରେ ଦେଖିପାରିଛନ୍ତି, ଏସବୁ ଜିନିଷ ଜାଣିପାରୁଛନ୍ତି ଯେ ଯାହା ହଉ ମହିଳାମାନେ ଏଠି ବି ସ୍ୟାଣ୍ଡ ଆର୍ଟରେ ବି ଗୋଟେ ପରଫର୍ମ କରିପାରୁଛନ୍ତି, ଯେମିତିକି ଆର୍ଟ ରିଲେଟେଡରେ ମଧ୍ୟ ସେମାନେ ବହୁତ ଆଗକୁ ବଢି ପାରିଛନ୍ତି। ଏଇସବୁ ବାର୍ତ୍ତା ଆଜି ଆମେ ଜଣେଇଛେ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ।
मेरा नाम मधुरेंद्र कुमार, सैंड आर्टिस्ट, पूर्वी चंपारण, बिहार से है। तो ये अंतर्राष्ट्रीय सैंड आर्टिस्ट फेस्टिवल का तीसरा दिन है और आज महिला सशक्तिकरण के ऊपर यह सैंड आर्ट हमने बनाए हैं। महिलाओं को जितना भी योगदान है इस देश सेवा के लिए, जैसे पायलट बन रही है महिलाएं, डॉक्टर बन रही है, इंजीनियर बन रही है, एक अच्छे सैंड आर्टिस्ट भी बन रही है। इसके अलावा देश के राष्ट्रपति महिला है, तो हर विभाग में अपना परचम को लहरा रही है। उन्हीं की विशेषता को हम रेत पर बनाए हैं। सैंड आर्ट के जरिए उनके महत्व को दिखाए हैं। पूरे इस चंद्रभागा बीच से पूरे संसार देख रही है इस फेस्टिवल को और हम भी अपने कला के माध्यम से दिखाए हैं।
ସଦାନନ୍ଦ ମଲ୍ଲିକ, ଘର ଭଦ୍ରକ। ମୁଁ ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲରେ ପୂର୍ବ ବର୍ଷ ମଧ୍ୟ ଆସିଥିଲି, ଏ ବର୍ଷ ମଧ୍ୟ ଆସିଛି। ତ ଆଜି ଆମର ବିଷୟବସ୍ତୁ ଅଛି ନାରୀ ସଶକ୍ତିକରଣ। ସେ ବିଷୟକୁ ଆମେ ଆମର ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ତାକୁ ଦେଖେଇଛୁ ଯେ ନାରୀ ବର୍ତ୍ତମାନ ସମୟରେ ଯେଉଁ ପୋଜିସନରେ ପହଞ୍ଚିଛି, ଯେ ପୁରୁଷଙ୍କ ଠାରୁ ସେ କମ ନୁହନ୍ତି। ଯେମିତି ଆମର ଦେବୀଙ୍କର 10 ଅବତାର ଥିଲା, ସେମିତି ଆମେ ଦେବୀ ସହିତ ତୁଳନା କରିବା ସହ ସେ ବର୍ତ୍ତମାନ ସବୁ କାର୍ଯ୍ୟରେ ଯେମିତି ଆଗକୁ ବଢିଛି, ସେଇଟାକୁ ଆମେ ଦେଖିଛୁ ଆମ କାମ ମାଧ୍ୟମରେ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.